ମେଡିକାଲ ପାଠ ପଢ଼ିବା ପାଇଁ ହେଉଥିବା ନିଟ୍ ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ହୋଇଥିବା ସନ୍ଦେହ କରାଯାଇଛି। ଏନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଓଡ଼ିଶାର କିଛି ପିଲା କାହିଁକି ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଗୁଜରାଟ ଗୋଧ୍ରାର ଏକ ସ୍କୁଲକୁ ପରୀକ୍ଷା କେନ୍ଦ୍ର ରୂପେ ବାଛିଲେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନପତ୍ର ଲିକ୍ ରାକେଟର ସୁରାକ ବିହାର ଓ ଗୁଜରାଟରେ ମିଳିଥିବାର ସନ୍ଦେହ ବଢ଼ି ଚାଲିଛି। ଅଧିକାଂଶ ଅଭିଭାବକ ଚାହାନ୍ତି ତାଙ୍କ ପୁଅ ବା ଝିଅ ଡାକ୍ତରଟିଏ ହେଉ। ସର୍ବଭାରତୀୟ ସ୍ତରରେ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ପ୍ରବେଶିକା ପରୀକ୍ଷା କରିଥାଏ। ନିଟ୍ ବା National Eligibility cum Entrance Test ପାଇଁ ଗତ ମେ 5 ତାରିଖରେ ସାରା ଦେଶରୁ 24 ଲକ୍ଷ ପିଲା ପରୀକ୍ଷାରେ ବସିଥିଲେ। ଓଏମ୍ଆର୍ ମାର୍କସିଟ୍ ଜରିଆରେ ସଂକ୍ଷିପ୍ତ ବସ୍ତୁନିଷ୍ଠ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ କରୁଥିବା ଏକ ରାକେଟକୁ ଧରିଛି ଗୁଜରାଟ ଗୋଧ୍ରା ପୋଲିସ। ଜୟ ଜଲାରାମ ସ୍କୁଲର ପ୍ରିନ୍ସିପାଲଙ୍କୁ ଗିରଫ କରିଛି। ତାଙ୍କ ସହ ରାକେଟରେ ଥିବା ଅନ୍ୟ କିଛି ସହଯୋଗୀଙ୍କୁ ବି ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ଦୂରବର୍ତ୍ତୀ ରାଜ୍ୟରୁ ଆସିଥିବା ପ୍ରାୟ 30 ଜଣ ପିଲା ଏଠାରେ ପରୀକ୍ଷା ଦେଇଥିଲେ। ସେମାନେ ନିଜ ରାଜ୍ୟ ଛାଡ଼ି ପ୍ରାୟ 1500 କିଲୋମିଟର ଦୂରରେ ଥିବା ଏକ ସ୍କୁଲକୁ କାହିଁକି ପରୀକ୍ଷା କେନ୍ଦ୍ର ରୂପେ ବାଛିଲେ, ତାହା ସମସ୍ତଙ୍କର ସନ୍ଦେହ ବଢ଼ାଇ ଦେଇଥିଲା। ଏହି କେନ୍ଦ୍ର ଜରିଆରେ ଲିକ୍ ପ୍ରଶ୍ନପତ୍ରର ସୁରାକ ପାଇବା ପାଇଁ ସେମାନେ ଜଣ ପିଛା 10 ଲକ୍ଷ ଟଙ୍କା ଦେଇଥିଲେ ବୋଲି ସୂଚନା ମିଳିଛି। ଏମିତିକି ପରୀକ୍ଷା ପରେ ସମ୍ପୃକ୍ତ ପ୍ରିନ୍ସିପାଲ ଓ ତାଙ୍କ ସହଯୋଗୀ ଖାଲି ବୃତ୍ତରେ ପେନ୍ସିଲ ମାରି ଉତ୍ତର ଭରି ଦେଇଥିଲେ ବୋଲି ଅଭିଯୋଗ ଆସିଛି। ଇତିମଧ୍ୟରେ ସ୍ଥାନୀୟ କୋର୍ଟ ସମ୍ପୃକ୍ତ ପ୍ରିନ୍ସିପାଲଙ୍କୁ ଜାମିନ ଦେଇନଥିବା ବେଳେ ପରୀକ୍ଷା ନିୟନ୍ତ୍ରଣ କରୁଥିବା ସଂସ୍ଥା ଏନ୍ଟିଏ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଓଏମ୍ଆର୍ ମାର୍କସିଟ୍ ନ ଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
କୋଶ୍ଚିନ୍ଟା ଲିକ୍ ହେବାର ଯୋଡ଼ିଏ ମାଧ୍ୟମ ହେଉଛି, ଗୋଟେ ହେଉଛି ହ୍ୟୁମାନ୍ ଆସ୍ପେକ୍ଟ ଅଛି, ଆଉ ଗୋଟେ ହେଉଛି ଟେକ୍ନିକାଲ ଆସ୍ପେକ୍ଟ ବା ଟେକ୍ନୋଲୋଜି। ସେଇ ଦୁଇଟାରେ ହ୍ୟୁମାନ୍ ଆସ୍ପେକ୍ଟଟାକୁ ଯେତେ ପାରିବା ମିନିମାଇଜ୍ କରିବାକୁ ହେବ, ତାହେଲେ ସେମାନଙ୍କ ପାଖରୁ ଆଉ ବେଶୀ ଯେମିତି ଲିକ୍ ହେବାର ସମ୍ଭାବନା ଥିବ। ଆଉ ସେମିତି ଟେକ୍ନିକାଲ ଆସ୍ପେକ୍ଟ ଯେଉଁଟା ରହୁଛି, ତାକୁ ମିନିମାଇଜ୍ କରିବାକୁ ହେଲେ ଯେଉଁ ହ୍ୟାକର୍ସ ଅଛନ୍ତି ସେମାନଙ୍କ ଜରିଆରେ କରାଯାଇପାରିବ। ତେଣୁ ତାକୁ ମଧ୍ୟ ଫୁଲ୍ ପ୍ରୁଫ୍ କରିବାକୁ ଦରକାର ହେଉଛି, ଯେମିତିକି କୌଣସି ପ୍ରକାର ହ୍ୟାକିଂ କରିକି କୋଶ୍ଚିନ୍ଟା ସେମାନେ କେହି ନେଇ ନପାରେ। ଏବଂ ସେଇ ଯେଉଁ ବାଟଟା ସେଠୁ ତାଙ୍କ ପାଖରେ କୋଶ୍ଚିନ୍ ଆସିଲା ପରେ ଅଥରିଟିଙ୍କ ପାଖରେ ପହଞ୍ଚିଗଲା, ଅଥରିଟିଙ୍କ ପାଖରେ କିଛି ସମୟ ରହି ପ୍ରିଣ୍ଟିଂ ପାଇଁ ଯାଏ, ସେ ପ୍ରିଣ୍ଟିଂ ଜାଗାଟା ମଧ୍ୟ ଭଲନେରେବୁଲ୍, ତାକୁ ମଧ୍ୟ ସରକାର ଦୃଷ୍ଟି ରଖିବା ଦରକାର, ସର୍ଭେଲାନ୍ସ ରଖିବା ଦରକାର।
ଅନ୍ୟପଟରେ ବିହାରରେ ଗୋଟିଏ ପରୀକ୍ଷା ରାକେଟକୁ ସ୍ଥାନୀୟ ପୁଲିସ ଧରିବା ବେଳେ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଥିବା ଜଣେ ମ୍ୟୁନିସିପାଲିଟି ଜେଇ ଓ ତାଙ୍କ ପୁତୁରା ସମେତ 18 ଜଣଙ୍କୁ ଗିରଫ କରିଛି। ଆଗରୁ ବହୁ ପ୍ରଶ୍ନପତ୍ର ଲିକ୍ରେ ଅଭିଯୁକ୍ତ ଥିବା କିଙ୍ଗପିନ୍ ସଞ୍ଜୀବ ମୁଖିଆକୁ ଧରିବା ପାଇଁ ଖୋଜୁଛି। ପରୀକ୍ଷା ପୂର୍ବଦିନ ପରୀକ୍ଷାର୍ଥୀଙ୍କୁ ଲିକ୍ ପ୍ରଶ୍ନପତ୍ର ଦେଖାଇ ଠିକ୍ ଉତ୍ତର ମନେ ରଖିବାକୁ କୁହାଯାଉଥିଲା, ଆଉ ସେମାନେ ସେଥିପାଇଁ 30ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିଲେ ବୋଲି ସୂଚନା ମିଳିଛି।
ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନେ ତ ତାଙ୍କର ପରୀକ୍ଷା ଦେବେ, ପାସ୍ ହେବେ। କିନ୍ତୁ ଯେଉଁମାନେ ଅତି ଦୁର୍ବଳ ଶ୍ରେଣୀର ପିଲା କିନ୍ତୁ ଧନୀ ଘର ପିଲା, ସେମାନେ ପଇସା ପତ୍ର ଦେଇ ପିଲାଙ୍କୁ ପାସ୍ କରି ଏଇ ଡକ୍ଟର ପଢ଼ିବା ପାଇଁ ତାଙ୍କର ଆମ୍ବିସନ୍ ରହିଛି। ତେଣୁ ଏଇ ଜିନିଷ ରହିବ। ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେବା ଦରକାର ଯେ ମୋ ପିଲା ଯାହା କ୍ୱାଲିଫାଏ କରୁଛି ସେ ଅନୁସାରେ ପାଠ ପଢ଼ିବ, କିନ୍ତୁ ମୁଁ ତାକୁ ପଇସା ଦେଇ ପେପର କିଣି ତାକୁ ଡକ୍ଟର କରିଦେବା, ଆଗାମୀ ଦିନରେ ଡକ୍ଟର ହେବ, ଲୋକଙ୍କ ଜୀବନ ସହ ଖେଳିବ, ଏହା ବାସ୍ତବିକ ଠିକ୍ ନୁହେଁ। ତେଣୁ ଦ୍ୱିତୀୟ କଥା ହେଲା ଲୋକଙ୍କର ମାନସିକତା ବି ପରିବର୍ତ୍ତନ ହେବା ଦରକାର, ସେ କଥା ରହୁଛି। ଆଉ ଯେଉଁମାନେ ଏଇ ଯେଉଁ କାମରେ ଲିପ୍ତ ରହୁଛନ୍ତି, ରାକେଟ୍ କାମରେ ଲିପ୍ତ ରହୁଛନ୍ତି, ସେ ଟିମ୍କୁ ପନିସମେଣ୍ଟ ଦେବା ଦରକାର। କାହିଁକିନା ଜଣେ ଦୋଷୀ ଖସିଗଲେ ତ ଅସୁବିଧା ହେବ। ସେ ଟିମ୍ରେ ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ପନିସମେଣ୍ଟ ଦେବା ଦରକାର, ଯାହାଦ୍ୱାରା ସେମାନେ ଜୀବନରେ କେବେ ଆଉ ଯିଏ ଆସିବ ତା ପର ସମୟ ସେ ଚିନ୍ତା କରିବନି ଯେ ମୁଁ ଏଇ କାମ କରିବି ବୋଲି।
କେନ୍ଦ୍ର ସରକାର ଇତିମଧ୍ୟରେ ନିଟ୍ ପରୀକ୍ଷା ବାତିଲ ହେବ କି ନାହିଁ ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ଅନ୍ୟପଟରେ ପ୍ରଶ୍ନପତ୍ର ଲିକ୍ରେ ଜଡ଼ିତ ଥିବା ବ୍ୟକ୍ତି ବା ରାକେଟରେ ଥିବା ଲୋକଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ କେନ୍ଦ୍ର ସରକାର ଶୁକ୍ରବାର ପେପର ଲିକ୍ ବିରୋଧୀ ଆଇନକୁ କାର୍ଯ୍ୟକାରୀ କରିଛନ୍ତି। ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳକୁ ବନ୍ଦ କରାଯାଇପାରୁନାହିଁ। ପ୍ରଶ୍ନପତ୍ର ଲିକ୍କୁ କୌଣସି ମତେ ସହ୍ୟ କରାଯିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।